ମହଙ୍ଗା ପଡ଼ିଲା ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଛାଡ଼ିବା। ନିଲମ୍ବିତ ହୋଇଛନ୍ତି ମାଟ୍ରିକ ପରୀକ୍ଷା ଦାୟିତ୍ୱରେ ଥିବା ଅଧୀକ୍ଷକ ଓ ପରୀକ୍ଷା ନିରୀକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟରେ। ମାଟ୍ରିକ ପରୀକ୍ଷା ପରିଚାଳନାରେ ଅନିୟମିତତା ନେଇ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ ପରୀକ୍ଷା ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। ପରୀକ୍ଷା କେନ୍ଦ୍ରରେ ଯାଞ୍ଚ ବେଳେ ଜଣେ ଛାତ୍ରୀଙ୍କଠାରୁ ଏକ ମୋବାଇଲ ଜବତ ହୋଇଥିଲା। ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 3 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 6 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି।
ମୋ ସହିତ ଯିଏକି ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ବିଶ୍ୱଜିତ ଘୋଷ ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଗତ 20 ତାରିଖ ଠାରୁ ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଛି। ତାର ଭିତରେ ଚଳିତ ବର୍ଷ ସରକାରଙ୍କ ଗୋଟେ ରହିଛି କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାର ଭିତରେ ଜିରୋ ଟଲରାନ୍ସ ଯେଉଁ କଥା କୁହାଯାଉଛି ଏବଂ ପୁରୀ ଜିଲ୍ଲାରେ କେମିତି ସ୍ଥିତି ରହିଛି, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି?
ପୁରୀରେ ପ୍ରାୟ 22,000 ପିଲା ପରୀକ୍ଷା ଦେଉଛନ୍ତି। ଶୂନ୍ୟ ସହନଶୀଳତା ସମ୍ପୂର୍ଣ୍ଣ ରୂପେ ଆମେ ପ୍ରୟୋଗ କରିଛୁ ଏଥର ପରୀକ୍ଷା କେନ୍ଦ୍ରମାନଙ୍କରେ। ଯେଉଁଠି ଆମେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଦେଖୁଛୁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନ୍ତର କରୁଛୁ ବା ନିଲମ୍ବନ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 6 ଜଣଙ୍କୁ କାର୍ଯ୍ୟାନ୍ତର କରିଛୁ, ପରୀକ୍ଷା କାର୍ଯ୍ୟରୁ ତାଙ୍କୁ ନିବୃତ୍ତ କରିଛୁ ଏବଂ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି ପରୀକ୍ଷା କାର୍ଯ୍ୟରେ ଅବହେଳା କରିବା ଯୋଗୁଁ।
ସାର୍, ଗତକାଲି ମଧ୍ୟ ଗୋଟେ ସମ୍ପୃକ୍ତ ବିଦ୍ୟାଳୟରୁ ମୋବାଇଲ ଜଣେ ଛାତ୍ରଙ୍କଠୁ ଧରିଥିଲେ ଏବଂ ସେ କେଉଁ ସ୍କୁଲ ଥିଲା ଏବଂ ତାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଅନ୍ନପୂର୍ଣ୍ଣା ବିଦ୍ୟାପୀଠ ଚାରି ଛକ, ସେଇ ବିଦ୍ୟାଳୟରେ ଗୋଟିଏ ପିଲାଠାରୁ, ଗୋଟେ ଝିଅ ପିଲା, ତାଠାରୁ ଆମର ଯେଉଁ ଲେଡ଼ିଜ୍ ସ୍କ୍ୱାଡ଼ ଥିଲେ ସିଏ ଗୋଟେ ଫୋନ୍ ଜବତ କରିଥିଲେ ପରୀକ୍ଷା କେନ୍ଦ୍ର ଭିତରେ। ତେଣୁ ତତ୍କ୍ଷଣାତ୍ ସେ ଯେଉଁ ପରୀକ୍ଷା କେନ୍ଦ୍ରର ଯିଏ ପରିଚାଳକ ଏବଂ ଆଉ 2 ଜଣ ଯେଉଁମାନେ ସେ ଝିଅମାନଙ୍କୁ ଚେକିଂ କରିବା ଦାୟିତ୍ୱରେ ଥିଲେ, ସେ 3 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଅନ୍ୟ 3 ଜଣ ଯେଉଁମାନେ ସେଠାରେ ପରୀକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କୁ କାର୍ଯ୍ୟାନ୍ତର କରି ତାଙ୍କ ସ୍କୁଲକୁ ଫେରାଇ ଦିଆଯାଇଛି।
ସଠିକ୍ ଭାବେ ପରୀକ୍ଷା ପରିଚାଳନା କରାଯିବ ସେଥିପାଇଁ ଆଉ କ'ଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ପରୀକ୍ଷା ବ୍ୟବସ୍ଥା ଆମର ଦେଖନ୍ତୁ, ଆମର 6ଟା ସ୍କ୍ୱାଡ଼ ଏଠି କାମ କରୁଛି। 4ଟା ସ୍କ୍ୱାଡ଼ ମୋ ପାଖରେ ଆଉ 2ଟା ବୋର୍ଡ଼ର ସ୍କ୍ୱାଡ଼। ତେଣୁ ଆମେ ପ୍ରତ୍ୟେକ ଦିନ ପ୍ରାୟ 75% ସେଣ୍ଟରକୁ ଆମେମାନେ କଭର କରିପାରୁଛୁ। ଏବଂ ମୋର ମନେ ଯେଉଁ ହୁଏ ଯେ ଏ ପରୀକ୍ଷା ପୁରୀ ଜିଲ୍ଲାରେ ଯେମିତି ହେଉଛି, ଏତେ ସୁନ୍ଦର ପରୀକ୍ଷା ଅନ୍ୟ କେଉଁଠି ହେଉନଥିବ। ଆଶା ରଖିବି ଯେ ଅନ୍ୟ ଯେଉଁ 2 ଦିନ ବାକି ଅଛି ସେ 2 ଦିନ ମଧ୍ୟ ପରୀକ୍ଷା ସୁରୁଖୁରୁରେ ହେଇଯିବ।
ତ ଆମେ ଆଲୋଚନା କରୁଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଯେଭଳି ଭାବରେ ଗୋଟେ ଶୂନ୍ୟ ସହନଶୀଳତାକୁ ଆପଣାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ତାକୁ କିଭଳି ଭାବରେ ଗୁରୁତ୍ୱର ସହିତ କାର୍ଯ୍ୟ କରିବ, ତାପରେ ସେଥିପାଇଁ 6ଟି ସ୍କ୍ୱାଡ଼କୁ ଗଠନ କରାଯାଇଛି। ଜିଲ୍ଲା ପକ୍ଷରୁ 4ଟି ସ୍କ୍ୱାଡ଼ ଏବଂ ରାଜ୍ୟ ପକ୍ଷରୁ 2ଟି ସ୍କ୍ୱାଡ଼ ଯେଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍କୁଲକୁ ଘୁରି ବୁଲୁଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବରେ ପିଲାମାନେ ସଠିକ୍ ପରୀକ୍ଷା ଦେବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।